କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଶେଷ ଦୁଇଟି ବଲରେ ବିଜୟର ମୁକୁଟ ପିନ୍ଧାଇଥିଲେ ରବୀନ୍ଦ୍ର ଜାଡେଜା। ଶେଷ ଦୁଇଟି ବଲରେ ଛକା ଚୌକା ମାରି ଟିମକୁ ପଞ୍ଚମ ଥର ପାଇଁ ଚାମ୍ପିୟନ କରିଥିଲେ ରବୀନ୍ଦ୍ର ଜାଡେଜା। ପୁଣି ବାଜି ମାରିନେଲା ଧୋନି ସେନା। ପଞ୍ଚମ ଥର ପାଇଁ ଜିତିଲା ଆଇପିଏଲ ଟାଇଟଲ ଚେନ୍ନାଇ ସୁପର କିଙ୍ଗସ୍। ଗୁଜୁରାଟର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ସୋମବାର ଖେଳାଯାଉଥିବା ଇଣ୍ଡିଆନ ପ୍ରିମିୟର ଲିଗ୍ 2023ର ଫାଇନାଲ ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ମହେନ୍ଦ୍ର ସିଂ ଧୋନି ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ଆମନ୍ତ୍ରଣ ପାଇଁ ଗୁଜୁରାଟ ଟାଇଟନ୍ସ ବ୍ୟାଟିଂ ଆରମ୍ଭ କରିଥିବା ବେଳେ ବ୍ୟାଟର ସାଇ ସୁଦର୍ଶନଙ୍କ ଦମଦାର 96 ରନ୍ ବଳରେ ଗୁଜୁରାଟ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ ହରାଇ 214 ରନ୍ କରିଥିଲା। ଫଳରେ ଚେନ୍ନାଇ ସୁପର କିଙ୍ଗସ୍ 215 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ କରୁଥିବା ବେଳେ ଋତୁରାଜ ଗାୟକୱାଡ ତିନୋଟି ବଲରେ 4 ରନ୍ କରିଥିବା ସମୟରେ ଏହି ସମୟରେ ବର୍ଷା ସାଜିଥିଲା ବାଧକ। ଏହାପରେ ବର୍ଷା ଛାଡ଼ିବା ପରେ ଚେନ୍ନାଇ ଟିମ୍ ଡିଏଲଏସ୍ ନିୟମ ଅନୁସାରେ ଗୁଜୁରାଟକୁ 5 ୱିକେଟରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗ 2023 ଟାଇଟେଲ ହାତେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଗୁଜୁରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ ହରାଇ 214 ରନ୍ କରିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ଡିଏଲଏସ୍ ମେଥଡ ଅନୁସାରେ 15 ଓଭରରେ 5 ୱିକେଟ ହରାଇ 171 ରନ୍ କରିବା ସହିତ ମ୍ୟାଚକୁ ଜିତି ନେଇଛି।